ରାଜ୍ୟର ଅନେକ ଜିଲ୍ଲାରେ ଆଜି ଓ ଆସନ୍ତାକାଲି ବର୍ଷା ସମ୍ଭାବନା। 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 25 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପୁଣି ଏକ ଘୂର୍ଣ୍ଣିବଳୟ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଜୋର। ନିଜ ନିଜ ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ପ୍ରଚାରକୁ ଦୃଷ୍ଟିରେ ରଖି ପିପିଲି ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ବଲାଙ୍ଗୀର ତୁରେଇକେଲା ବ୍ଲକରେ ମନରେଗା ଯୋଜନାରେ ମହାଘୋଟାଲା ଅଭିଯୋଗ। ଶ୍ରମିକ ନୁହେଁ, ମଷ୍ଟର ରୋଲରେ ରହିଛି ସ୍କୁଲ ପିଲାଙ୍କ ନାଁ। ବିଡିଓଙ୍କ ନେତୃତ୍ୱରେ ମାମଲାର ତଦନ୍ତ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସେପ୍ଟେମ୍ବର 24ରେ ମୋଦି ବାଇଡେନ୍ ଭେଟ। ଭାରତ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଆମେରିକା ରାଷ୍ଟ୍ରପତି ଯୋଗଦେବା ନେଇ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ୱାଶିଂଟନ ଗସ୍ତରେ ଯିବେ ମୋଦି। ଅଖିଳ ଭାରତୀୟ ଆଖଡ଼ା ପରିଷଦ ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ରହସ୍ୟଜନକ ମୃତ୍ୟୁ। ପ୍ରୟାଗରାଜସ୍ଥିତ ମଠ ପରିସରରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ଉଠିଲା ତଦନ୍ତ ଦାବି। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ନ୍ୟୁଜିଲାଣ୍ଡ ପରେ ପାକିସ୍ତାନ ଗସ୍ତକୁ ବାତିଲ କଲା ଟିମ୍ ଇଂଲଣ୍ଡ। କ୍ରିକେଟର ଓ ସପୋର୍ଟ ଷ୍ଟାଫଙ୍କ ସୁରକ୍ଷାକୁ ଅଗ୍ରାଧିକାର ଭିତ୍ତିରେ ଉଭୟ ମହିଳା ଓ ପୁରୁଷ ଟିମ୍ର ଗସ୍ତ ବାତିଲ। ଇସିବି କହିଲା, ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ଗସ୍ତ ଅସୁରକ୍ଷିତ। ଏବଂ ଆଇପିଏଲ୍ ମହାସମର। ଆରସିବି ବିରୋଧରେ କୋଲକାତାର ଧମାକାଦାର ବିଜୟ। 9 ୱିକେଟରେ ପରାସ୍ତ ହେଲା ଆରସିବି। ଆଜି ପଞ୍ଜାବ କିଙ୍ଗସ୍ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟକ୍କର।